ସବୁ ଥାଇ ସମସ୍ୟାରେ ଜର୍ଜରିତ କୋରାପୁଟ ଜିଲ୍ଲାର ତଳଗୁମାଣ୍ଡି ପଞ୍ଚାୟତବାସୀ। ଟାୱାର ନିର୍ମାଣ ହୋଇଛି, ହେଲେ ନେଟୱାର୍କ ନାହିଁ। ରାସ୍ତା ଥାଇ ମଧ୍ୟ ତାହା ବିପଜ୍ଜନକ। ମେଡିକାଲ ପାଇଁ ଘର ଅଛି, ସ୍ୱାସ୍ଥ୍ୟ ସୁବିଧା ନାହିଁ। ନାହିଁ ନାହିଁରେ ଚାଲିଛି ତଳଗୁମାଣ୍ଡି ପଞ୍ଚାୟତ।
ନାହିଁ ନାହିଁରେ ଚାଲିଛି କୋରାପୁଟ ଜିଲ୍ଲାର ତଳଗୁମାଣ୍ଡି ପଞ୍ଚାୟତ। ଟାୱାର ନିର୍ମାଣ ହୋଇଛି, ହେଲେ ନେଟୱାର୍କ ନାହିଁ। ରାସ୍ତା ଥାଇ ମଧ୍ୟ ତାହା ବିପଜ୍ଜନକ। ମେଡିକାଲ ପାଇଁ ଘର ଅଛି, ସ୍ୱାସ୍ଥ୍ୟ ସୁବିଧା ନାହିଁ। ସ୍କୁଲ ଅଛି, ପାନୀୟ ଜଳ ନାହିଁ। ଡକରି ଗାଁକୁ ପୋଲ ଅଛି, କିନ୍ତୁ ପକ୍କା ରାସ୍ତା ନାହିଁ। ଏପରି ସମସ୍ୟା ଘେରରେ ଜୁଝି ହେଉଛନ୍ତି ତଳଗୁମାଣ୍ଡି ପଞ୍ଚାୟତର 15 ଖଣ୍ଡ ଗାଁର ଲୋକେ। ଦେଖନ୍ତୁ ଏ ରାସ୍ତାକୁ, ଯଦି କିଛି ଅଘଟଣ ଘଟେ ତେବେ ଶହ ଶହ ଫୁଟ ତଳକୁ ଖସି ପଡ଼ିବ। ପାହାଡ଼ିଆ ଅଙ୍କାବଙ୍କା ରାସ୍ତାରେ ବିପଦ ସଂକୁଳ ଅବସ୍ଥାରେ ଯାତ୍ରା କରୁଛି ବସ୍। କେବଳ ବସ୍ ନୁହେଁ, କମାଣ୍ଡର, ଅଟୋ, ବାଇକ୍ ମଧ୍ୟ ଏ ରାସ୍ତା ଦେଇ ଯାଉଛନ୍ତି। ନାରାୟଣପାଟଣାରୁ ତଳଗୁମାଣ୍ଡି ପର୍ଯ୍ୟନ୍ତ 20 କିଲୋମିଟର ରାସ୍ତା ବିପର୍ଯ୍ୟସ୍ତ ହୋଇ ପଡ଼ି ରହିଛି।
ପାଣି ତ ଏଠି ବର୍ତ୍ତମାନ ରିସେଣ୍ଟଲି ପାଣି ନାହିଁ ଆଜ୍ଞା। ଏବେ ବର୍ଷେ ବର୍ଷେ ଖଣ୍ଡେ ହେଲାଣି ସ୍କୁଲ ଚାଲିଛି, ପାଣି ନାହିଁ। ବାପଡ଼ା ମାନେ ନଦୀର ପାଣି ଆଣିକି ରୋଷେଇବାସ କରିକି ଦେଉଛନ୍ତି। ତା ବାଦେ ଏଠୁ ସୁବିଧା ଏପର୍ଯ୍ୟନ୍ତ ମିଳିନାହିଁ ସାର୍। ଏଠି ପ୍ରାୟ ଆମର 3-4ଟା ଗାଁର ପିଲା ପଢ଼ୁଛନ୍ତି, ପାଖାପାଖି 200 ପାଖାପାଖି ହେବେ ଆଜ୍ଞା, 200 ପାଖାପାଖି ଅଛନ୍ତି। ତାଙ୍କେ ରୋଷେଇ କରିଦେବାଟା ବହୁତ କଷ୍ଟ ହେଉଛି।
ରାସ୍ତାଘାଟ ଠିକ୍ ନାହିଁ। ଆଉ ଏବେକୁ 2 ବର୍ଷ ହେବ ନେଟୱାର୍କ ନାହିଁ। ନେଟୱାର୍କ କରାହେଇଛି, କିନ୍ତୁ ନେଟୱାର୍କ ଆଜି ପର୍ଯ୍ୟନ୍ତ ଛଡ଼ା ହେଇନାହିଁ।
ଟାୱାର ବନା ହେଇଛି?
ଟାୱାର ବନା ହେଇଛି, କିନ୍ତୁ ଛାଡ଼ି ନାହାନ୍ତି। ସେଇଟା ହେଲା ସମସ୍ୟା। ଦେଖନ୍ତୁ, ଫୋନ୍ କରିବୁ, କାହାକୁ ଫୋନ୍ କରିବୁ ବୋଲି କହିଲେ ବି ଫୋନ୍ କରି ହେଉନାହିଁ, ଫୋନ୍ର ଯୋଗାଯୋଗ ହେଇପାରୁନାହିଁ। ସେଥିପାଇଁ ଆମକୁ ନେଟୱାର୍କ ଟିକେ ଜଲ୍ଦି ଛାଡ଼ିଦେଲେ ଆମକୁ ଟିକେ ସୁବିଧା ହେଇଥାନ୍ତା।
ତଳଗୁମାଣ୍ଡି ଗାଁର ନୂତନ ଭାବେ ନିର୍ମାଣ ହୋଇଥିବା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପାଇଁ ଗୃହ ନିର୍ମାଣ ହୋଇଛି, କିନ୍ତୁ କାର୍ଯ୍ୟକାରୀ ହୋଇନାହିଁ। ସ୍କୁଲର ପଛପଟେ ବର୍ଷା ହେଲେ ମାଟି ଅତଡ଼ା ଖସିବାର ସମ୍ଭାବନା ରହିଛି। ସେହିପରି ଏ ପଞ୍ଚାୟତରେ 5ଟି ଜିଓ ଟାୱାର ନିର୍ମାଣ ସରିଥିଲେ ମଧ୍ୟ ସେବା କିନ୍ତୁ ନାହିଁ। ତେବେ ରାସ୍ତା ସମ୍ପର୍କରେ ବିଭାଗୀୟ ଅଧିକାରୀମାନେ କ୍ୟାମେରା ସାମ୍ନାରେ ମୁହଁ ଖୋଲି ନାହାନ୍ତି।
ରାସ୍ତାଘାଟ ତ କିଛି ଭଲ ନାହିଁ, ପୁରା ଘାଟି ଏରିଆ, ରାସ୍ତା ଟୋଟାଲି ଭଲ ନାହିଁ, ସାଇଟ୍ ୱାଲ୍ ଯାକ ନାହିଁ, ପୁରା ରିକ୍ସରେ ଆସୁଛୁ ଆମେ ଲୋକ ସେବା ପାଇଁ, କିନ୍ତୁ ରାସ୍ତାଘାଟ ଭଲ ନାହିଁ। ରାସ୍ତା ଟିକେ ଭଲ କଲେ ଭଲ ହେଇଥାନ୍ତା। ଗାଡ଼ି ବି ମେଣ୍ଟେନାନ୍ସ ପୁରା ରିକ୍ସରେ ଆମେ ଆସୁଛୁ, ଗାଡ଼ି ଖରାପ ବି ହେଇଯାଇପାରେ, କିଛି କହିହେବ ନାହିଁ ସେଇଟା।
ନାଇଁ, ସେ ବିଲ୍ଡିଂଟା ଆକ୍ଚୁଆଲି ବର୍ତ୍ତମାନ କମ୍ପ୍ଲିଟ୍ ହେବାକୁ ଯାଉଛି। ତାର 95%, 90% କାମଟା ସରିଯାଇଛି, ଅଳ୍ପ କିଛି କାମଟା ବାକି ରହିଛି। ତାପରେ ମେଜର ଜିନିଷ ହେଲା ଇଲେକ୍ଟ୍ରିକାଲ କନେକ୍ଟିଭିଟିଟା ଆମର ହେଇ ପର୍ଯ୍ୟନ୍ତ ହେଇପାରିନାହିଁ। ତା ପାଇଁ ଟ୍ରାନ୍ସଫର୍ମରଟେ ଦରକାର। ଆଉ ଡିଫରେଣ୍ଟ ଲାଇନ୍ ଯାକ ଆମେ ଆପ୍ଲାଏ କରିଦେଇଛୁ, ଥ୍ରୀ ଫେଜ୍ କନେକ୍ସନ୍ ପାଇଁ ବି ଆପ୍ଲାଏ କରିଦେଇଛୁ। ସେଗୁଡ଼ା ଆସିବ, ତାହେଲେ ସେଇଟା ଆମେ କାର୍ଯ୍ୟକାରୀ କରିପାରିବୁ।
ନିର୍ବାଚନ ପୂର୍ବରୁ ଏହି ସମସ୍ୟାଗୁଡ଼ିକର ସମାଧାନ କରିବା ପାଇଁ ଲୋକେ ଦାବି କରିଛନ୍ତି। ତେବେ ଏସବୁ ସମସ୍ୟାର ସମାଧାନ କେବେ ହେବ ତାହା ଦେଖିବାକୁ ବାକି ରହିଲା। ନାରାୟଣପାଟଣାରୁ ପି ଗୋବିନ୍ଦ, ରାଜୁ ସୁବୁଦ୍ଧିଙ୍କ ରିପୋର୍ଟ, ନ୍ୟୁଜ୍ 7।